ଆଜି ମୁଁ ଫାଇନାଲି ମା ଦୁର୍ଗା ଲୁକ୍ କ୍ରିଏଟ୍ କରିବି, ଦେବୀ ମା ସାଜିବି, ମା ଦୁର୍ଗା ମୁଁ ଆଜି ହେବି। ବର୍ଷ ଯାକ ଅପେକ୍ଷା ଥାଏ ଏଇ ସମୟକୁ, ଏଇ ଦିନକୁ, କେବେ ଦଶହରା ହେବ। ଆଉ ଦଶହରା ହେବ, ମା ଦୁର୍ଗା ମୁଁ ହେବିନି ନା, ଏଇଟା ତ ଇମ୍ପସିବୁଲ୍। ତ କେବେଠୁ ଅପେକ୍ଷା କରି ରହିଲି ଏଇ ଦିନକୁ, ତ ଫାଇନାଲି ମୋର ଏଇ ଦିନ ଆସିଗଲା। ଆଜି ମୁଁ ମେକଅପ୍ ଲୁକ୍ କ୍ରିଏଟ୍ କରିବି, ଦେବୀ ମା ହେବି। ଚାଲନ୍ତୁ, ପ୍ରଥମେ ମୁଁ ଆଲମାରିରୁ ଶାଢ଼ୀ ବାହାର କରିଦେଲି। ଶାଢ଼ୀଟି ଆପଣମାନେ ଦେଖିଥିବେ, ମୁଁ ଲାଷ୍ଟ ଇୟର୍ ଦଶହରାରେ ପରଚେସ୍ କରିଥିଲି, ପିନ୍ଧିନଥିଲି, ଅପେକ୍ଷା କରିକି ରହିଥିଲି ଏଇ ବର୍ଷ ପିନ୍ଧିବି ଆଉ ମେକଅପ୍ ହେବି, ଦୁର୍ଗା ମା ସାଜିବି ଏଇ ଶାଢ଼ୀ ପିନ୍ଧିକିରି। ଶାଢ଼ୀର କମ୍ବିନେସନ୍ ବି ଅଫ୍ ହ୍ୱାଇଟ୍ ରେଡ଼୍ର ଅଛି। ମେକଅପ୍ ବକ୍ସରେ ସବୁ ମେକଅପ୍ ସାମାନ ଅଛି, ଗୋଟିଏ ଗୋଟିଏ ସବୁ ଏଠି ଦେଖେଇ ଦେଉଛି। ଜୁଏଲାରୀ ବଗେରା କ'ଣ କ'ଣ ୟୁଜ୍ କରିବି, ଯଦି ଆପଣମାନଙ୍କୁ ଭଲ ଲାଗିବ ତ କହିବେ। ଆଉ ମୋ ମେକଅପ୍ ଲୁକ୍ଟି କେମିତି କ'ଣ ଲାଗିବ କମେଣ୍ଟ କରି ଜଣେଇବେ। ଆଉ ମୋତେ ଯେମିତି ଯାହା ଆସେ, ମୁଁ ସେମିତି ହିଁ ମୋର ମେକଅପ୍ ଲୁକ୍ଟି କ୍ରିଏଟ୍ କରିବି। ଏଠି ଦେଖନ୍ତୁ, ଗୋଟେ ପାଉଁଜି, ଗୋଟେ ହେଭି ପାଉଁଜିଟା ଆଣିଛି। ମା ଦୁର୍ଗା ଆଉ ହେଭି ପାଉଁଜିଟା ନିହାତି ଦରକାର। ନିହାତି ଦରକାର ନାହିଁ, ମାନେ ମୋ ହିସାବରେ ନିହାତି ଦରକାର। ଆଉ ଗୋଟେ ନେକଲେସ୍ଟେ, ମାନେ ଲମ୍ବା ନେକଲେସ୍ଟେ ମୁଁ ଏଇଟା ସେଇଟା ଚଏସ୍ କଲି, ଆଣିଥିଲି ମୁଁ ଗୋଟେ ଅନଲାଇନ୍ରୁ। ମୁଁ ଭାବିଲି ଏଇଟା ହିଁ ଠିକ୍ ହେବ। ଆଉ ଏଇଟା ଗୋଟେ ଚୋକରଟେ, ଗୋଲ୍ଡ ଚୋକର ଆଉ ଗୋଲ୍ଡ ନେକଲେସ୍ ଆଉ ପାଉଁଜି ଏଇଟା ହେଭିର। ଏତିକ ଜିନିଷ ରେଡ଼ି ହେଲା। ଦେନ୍ ଗଜରା, ତ ଗଜରା ଗୋଟେ ଏଇଟା ବି ଅନଲାଇନ୍ ପରଚେସ୍ କରିଥିଲି, ଖାସ୍ କରି ଦେବୀ ଲୁକ୍ ହେବା ପାଇଁକା। ଦେନ୍ ଗୋଟେ ଆମର କମର ବନ୍ଦ, କମର ବନ୍ଦରେ ବି ଦେଖିବା ୟୁଜ୍ ହେଉଛି କି ନାହିଁ। ଆଉ ଦେନ୍ ଚୁଡ଼ି ପଟା, ଏଠି ଦେଖନ୍ତୁ, ଦେବୀ ମା ବେଙ୍ଗଲୀ ଲୁକ୍, ତ ହ୍ୱାଇଟ୍ର ଶଙ୍ଖା ପୋଲା, ଗୋଲ୍ଡେନ୍, ଏମିତି ଏସବୁ କରି ଚୁଡ଼ି ମୋର ଥିଲା। ଆପଣମାନେ ଦେଖିଥିବେ, ମୋର ଏଇ ଚୁଡ଼ି ଗୁଡ଼ା ମୁଁ ଆଗରୁ ବି ୟୁଜ୍ କରେ, ମଝିରେ ମଝିରେ ପିନ୍ଧେ, ମଝିରେ ମଝିରେ ରଖିଦିଏ। ସବୁକିଛି ଜିନିଷ ଗୁଡ଼ା ମୁଁ ଆଗରୁ ଆଗରୁ ରେଡ଼ି କରି ରଖିଥିଲି। ଯେହେତୁ ମୋର ଛୋଟ ପୁଅଟା, ସେଥିପାଇଁ ମୁଁ ଦିନ ସାରା ସବୁ ଜିନିଷ ପଟା ବାହାର କରିକି ଆଗୁ ଆଗରୁ ରଖୁଥିଲି। କେଉଁଟା କ'ଣ ମ୍ୟାଚ୍ ହେବ ନ ହେବ, ସବୁ ଏମିତି ସବୁ କାଢ଼ିକି ରଖିଦେଉଛି। ଯାହାଟା ୟୁଜ୍ କରିବି ଆଉ ଯେଉଁଟା ମ୍ୟାଚ୍ ହେବ ଠିକ୍ସେ ସେଇଟା ୟୁଜ୍ କରିବି। ଆଉ ତ ସେ ଛୋଟ ପୁଅ ସହିତ ମୁଁ ଏଇଟା ସବୁ କିଛି ରେଡ଼ି ହେବି, ସେଇଟା ମୋତେ ଟିକେ ଡିଫିକଲ୍ଟ ଆଉ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼୍ ଯେ ମା ଦୁର୍ଗା କେଉଁଦିନ ସାଜିବି। ଏଠି ଗୋଲ୍ଡର ମୋର ଫିଙ୍ଗର ରିଙ୍ଗଟା, ଫିଙ୍ଗର ରିଙ୍ଗ। ତ ମେକଅପ୍ ବକ୍ସରେ ତ ସବୁ କିଛି ମେକଅପ୍ ଅଛି, ଆଉ ସେଗୁଡ଼ା କ'ଣ ଗୋଟେ ଗୋଟେ ଦେଖେଇବି, ୟୁଜ୍ କଲାବେଳେ ସବୁ ଦେଖେଇବି। ଆଉ ଆଜି ଝିଆରୀ ମୋତେ ଦେଇଥିବା ଗିଫ୍ଟ, ଦଶହରା ଗିଫ୍ଟ ମେକଅପ୍ ବକ୍ସଟା, ସେଗୁଡ଼ା ସବୁ କିଛି ଆଜି ୟୁଜ୍ ହେବ। କେମିତି କ'ଣ ଦେଖିବା ସେଗୁଡ଼ା ସବୁର କାମ। ଆଉ ଏଇଟା ଖାସ୍ କରି ଦେବୀ ମା ଲୁକ୍ ପାଇଁ ଫିଙ୍ଗର ରିଙ୍ଗଟା। ଏଇ ଫିଙ୍ଗର ରିଙ୍ଗଟା ଆଣିଥିଲି କୋଲକାତା ଯାଇଥିଲି ଯେବେ, ଏବେ ଆଣିଥିଲି। ସ୍ପେଶାଲି ଦଶହରାରେ ଲୁକ୍ କ୍ରିଏଟ୍ କରି ଯେବେ ଯେବେ ପିନ୍ଧିବି ବୋଲିକା ଆଣିଥିଲି ଏଇଟା କୋଲକାତାରୁ। ତ ଏଇଟା ଆଜି ଫାଇନାଲି କାମରେ ଆସିଯିବ ମୁଦିଟା। ଦେନ୍ ଆଉ କ'ଣ କାଢ଼ିବି ସବୁ ଦେଖେଇ ଦେଉଛି। ଏଇଟା ଗୋଟେ ଇୟରିଂଟେ, ତାକି ଗୋଟେ ବଡ଼ ଝୁଲାଳିଆ ଏମିତି କିଛି ଗୋଟେ ଭରା ଭରା ଇୟରିଂଟେ ଗୋଲ୍ଡର ଦରକାର। ଏଇଟା ବି ଏଇଥରକ ମୁଁ ଅନଲାଇନ୍ରୁ ଆଣିଥିଲି। ଦେଖନ୍ତୁ, ଯେଉଁଟାକି ମୋତେ ଭାରି ପଛରେ ପ୍ରୋବ୍ଲେମ୍ ହେଲା ଏଇ ଇୟରିଂଟା ଲଗେଇବା ପାଇଁ। ଚାଲନ୍ତୁ, ମୁଁ ପୁଅକୁ ଶୁଆଇଦେଲି, ସବୁ କାମ ଦାମ ସାରିଲି, ଝିଅ ପୁଅକୁ ଖାଇବାକୁ ପିଇବାକୁ ଦେଲି। ଦେନ୍ ଆସିଲି, ସଜବାଜ ହେବି। ରୋଷେଇ ପଟା ସବୁ ସକାଳୁ ସାରିଥିଲି। ଆଉ ସବୁ ସାରିକିରି ଆଜି ଗୋଟେ ମେକଅପ୍ ଲୁକ୍ ମୁଁ ନିଜେ ହେବି ଆଉ ଆପଣମାନଙ୍କ ପାଇଁ, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ତ କିଛି ନା କିଛି ତ ଗୋଟେ ସ୍ପେଶାଲ୍ ଦଶହରାରେ କରିକି ଦେଖେଇବି। ସେଥିପାଇଁକା ଆସିଗଲି। ଆଜି ମା ଦୁର୍ଗା ସାଜିବି, ଦୁର୍ଗା ମା ଲୁକ୍ରେ ଆସିବି। ତ ହେୟାର ସାମ୍ପୁ କରିଦେଇଥିଲି। ତ ମେକଅପ୍ ହେବା ପୂର୍ବରୁ ଗୋଟେ କ୍ଲିପ୍ଟେ ଭଲସେ ହେୟାର ବ୍ୟାଣ୍ଡଟେ ଲଗେଇଦେଲି, ତାକି ମୋତେ ପ୍ରୋବ୍ଲେମ୍ ଯେମିତି ନ ହେବ। ଆଉ ମୁଁ ପ୍ରଥମେ ମଇଶ୍ଚରାଇଜର୍ ଲଗେଇ ନେଇଯାଇଛି ଫେସ୍ରେ, ସେଟାଫିଲ୍ର ମଇଶ୍ଚରାଇଜର୍ ଲଗେଇନି। ଯେକୌଣସି ମେକଅପ୍ ହେବେ ମାନେ ମଇଶ୍ଚରାଇଜର୍ ନିହାତି ଲଗେଇଥିବେ। ରୋଜ୍ ୱାଟର୍ ବି ଲଗେଇଲେ ହେବ। ମୁଁ ସେଟାଫିଲ୍ର ମଇଶ୍ଚରାଇଜର୍ଟା ଲଗେଇଥିଲି। ଦେନ୍ ଦେଖନ୍ତୁ, ଏଇଟା ମୋତେ ଦେଇଥିଲା ବର୍ଷା ଫାଉଣ୍ଡେସନ୍ଟା, ମାନେ ଏଇଟା ଷ୍ଟିକ୍ ବାଲା ଫାଉଣ୍ଡେସନ୍ଟା। ଏଇଟା ଏତେ ବଢ଼ିଆ ଲାଗିଲା ମୋତେ, ମୁଁ ତାକୁ ବ୍ୟାକ୍ କ୍ୟାମେରାରେ ବହୁତ ମାନେ thank you କହିଛି ଯେ ମୋତେ ଏମିତି ହିଁ ଦରକାର ଥିଲା। ଆଉ ଏମିତି ନୁହେଁ ଯେ ତାକୁ ମାନେ ଗୋଟେ ଜିନିଷ ଲଗେଇବ, ତାକୁ ପୁଣି ବ୍ଲେଣ୍ଡରରେ ବ୍ଲେଣ୍ଡିଙ୍ଗ କରିବ। ଏଇଟା କିନ୍ତୁ ମୋତେ ସେଇଟା ଭଲ ଲାଗେ ନା, କିନ୍ତୁ ଏଇଟା ମୋତେ ପ୍ରଥମ ଥର ୟୁଜ୍ କଲି, ବହୁତ ବଢ଼ିଆ ଲାଗିଲା। ଷ୍ଟିକ୍ଟାକୁ ଆପ୍ଲାଏ କରିଦେଲି ପ୍ରଥମେ ଡ୍ୟାବ୍ ଡ୍ୟାବ୍ କରିକିରି। ଦେନ୍ ସେଇର ଦୁଇ ମୁଣ୍ଡ ଅଛି ନା, ଆଉ ଗୋଟେ ମୁଣ୍ଡରେ ବ୍ରସ୍ ରହୁଛି ବ୍ଲେଣ୍ଡ କରିବା ପାଇଁକା। ତ ମୋତେ ଏଇଟା ବହୁତ ଇଜି ଫିଲ୍ ହେଲା ଯେ ମେକଅପ୍ ହେବା ପାଇଁକା। ଆଉ ଗୋଟେ ସାଇଡ଼୍ରେ ଯେଉଁ ବ୍ରସ୍ ରହୁଛି, ସେଇ ବ୍ରସ୍ରେ ମୁଁ ବ୍ଲେଣ୍ଡିଙ୍ଗ କଲି, ଦେଖନ୍ତୁ। ଆଉ ମୁଁ ପ୍ରଥମେ କହିଦେଉଛି ଯେ ମୁଁ କୌଣସି ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ନୁହେଁ। ମୋତେ ଯେତିକି ଆସେ, ମୋ ଫେସ୍ ହିସାବରେ, ମୋ ହିସାବରେ ମୁଁ ମେକଅପ୍ ହେଉଛି ମୋ ନିଜ ଖୁସି ପାଇଁକା। ଆଉ ଯଦି ଆପଣମାନଙ୍କୁ ଖୁସି ଦେଇପାରିବି, ଆଉ ତାଠୁ ବଡ଼ ଆଉ କିଛି ନାହିଁ। ଆଉ ବଢ଼ିଆ ସେ ପୁରା ଦେଖିବେ, ଫୁଲ୍ ଦେଖିବେ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଏଇ ଭିଡ଼ିଓଟି ସେୟାର କରିବା ପାଇଁକା। କେମିତି କ'ଣ ଲାଗିବ କମେଣ୍ଟ କରି କହିବେ। ଦେନ୍ ମେକଅପ୍ ଫାଉଣ୍ଡେସନଟାକୁ ବ୍ଲେଣ୍ଡ କରିନେଲି ଭଲସେ। ଦେନ୍ କ'ଣ କଲି ନା କମ୍ପାକ୍ଟ ୟୁଜ୍ କଲି, ଯେଉଁଟାକି ବର୍ଷା ମୋତେ ଗିଫ୍ଟ କରିଥିଲା ଦଶହରା ବୋନସ୍ରେ। ତ ଯାହା ଯାହା ଝିଆରୀ ମୋତେ ଗିଫ୍ଟ କରିଥିଲା, ସବୁକିଛି ମୁଁ ଆଜି ୟୁଜ୍ କରିବି ବୋଲି ୱେଟ୍ କରି ବସିଥିଲି କେବେଠୁ। ଦେନ୍ ଏଠି ଦେଖନ୍ତୁ, ମୁଁ ଟିକେ ହାଇଲାଇଟର୍ ଲଗେଇ ନେଉଛି ନୋଜ୍ ବୋନ୍ସ ଆଉ ସବୁଠି ଯେଉଁଠି ଯେଉଁଠି ହାଇଲାଇଟ୍ କରିବାର ମୋତେ ଅଛି, ସେଇଠି ସେଇଠି ମୁଁ ସବୁ ହାଇଲାଇଟର୍ ୟୁଜ୍ କରିନେଇଯାଉଛି। ଦେନ୍ ବ୍ଲସର୍ ୟୁଜ୍ କରିନେଉଛି, ଗୋଟେ ପିଙ୍କର ମ୍ୟାଟ୍ ଫିନିଶ୍ ବ୍ଲସର୍ଟେ ମୋତେ ଗିଫ୍ଟ କରିଥିଲା ଝିଆରୀ। ସବୁ କିଛି ସେ ମୋତେ ଦେଇଥିଲା, ତ ସେଇଟା ହିଁ ମୋ ପାଇଁ ବେଶୀ ଖୁସି ଥିଲା। ତ ବ୍ଲସର୍ଟାକୁ ମୁଁ ୟୁଜ୍ କରିନେଲି ପିଙ୍କର। ମୋତେ କେମିତି ୟୁଜ୍ କରିବି ସେ କହିଦେଇଥିଲା। ବାକି ମୋର I palette ଫାଇଲ୍ରୁ ମୁଁ ମୋର I ପ୍ୟାଲେଟ୍ଟା ଏମିତି ପିଙ୍କ ପିଙ୍କ ରେଡ଼ିସ୍ ରେଡ଼ିସ୍ କରିବା ପାଇଁକା ଏଇଟା ମୁଁ ୟୁଜ୍ କରୁଛି, କାହିଁକିନା ସେଇ ଯେଉଁ I ବର୍ଷା ମୋତେ ଗିଫ୍ଟ କରି, ସେଥିରେ ରେଡ଼୍ ପିଙ୍କିସ୍ କଲର୍ ନଥିଲା। ଦଶହରାରେ I shadow I ପ୍ୟାଲେଟ୍ରୁ I ମେକଅପ୍ଟା ମାନେ ରେଡ଼୍ ରେଡ଼୍ ହେଲେ ଭଲ ଲାଗିବ। ସେଥିପାଇଁକା ମୁଁ ରେଡ଼୍ କି ପିଙ୍କ ଏମିତି ଚଏସ୍ କଲି ଆଇଟାକୁ ମେକଅପ୍ କରିବା ପାଇଁକା। ହ୍ୱାଇଟିସ୍ ରହିଲେ ଭଲ ଲାଗିବନି, ସେଥିପାଇଁକା ମୁଁ ରେଡ଼୍ ରେଡ଼୍ କଲି। ତ ଆଖିର ପୁରା ମେକଅପ୍ ପାଇଁକା ମୁଁ ବର୍ତ୍ତମାନ I liner pain use କରିବି। I liner ପେନ୍ଟା ବି ମୋତେ ବହୁତ ବଢ଼ିଆ, ମାନେ ଭଲ ଲାଗେ। ଲିକ୍ୱିଡ଼ I liner ଅପେକ୍ଷା ମୋତେ ପେନ୍ ବାଲା I ଲାଇନର୍ଟା ଭଲ ସୁବିଧା ହୁଏ ମୋତେ, ମାନେ ଇଜି ହୁଏ କରିବା ପାଇଁକା। ତ ମୁଁ ଏ ବର୍ତ୍ତମାନ ଆଖିରେ ଦେଖନ୍ତୁ, ବଢ଼ିଆ ସେ ମୋଟା ମୋଟା କରିକିରି କାଜଲ ଲଗେଇ ନେବି। ଦେନ୍ ହେଇସାରିଲା ପରେ ଆପଣମାନେ ଦେଖିବେ ପରଫେକ୍ଟ ହେଲା କି ନାହିଁ। ବହୁତ ସାରା ମେକଅପ୍ ହେବାର ଅଛି, ବହୁତ ସାରା, ମାନେ ମେକଅପ୍ ଗୋଟେ ହେଲେ ବହୁତ ସାରା କାମ। ଝିଅ ବି ମୋତେ ଆଜି ବହୁତ ସାରା ହେଲ୍ପ କରୁଥିଲା, ଏଇଟା ଆଣିଦେ କି ସେଇଟା ଆଣିଦେ। ଗୋଟେ ଆଖିର ମେକଅପ୍ ଦେଖନ୍ତୁ ଡନ୍ ହେବା ଉପରେ। ପୁଣି ବହୁତ ଉପର ଆଉ ତଳ ଆଖିରେ ମୁଁ ଲଗେଇ ନେଇଯାଉଛି କାଜଲ ପୁରା ମୋଟା ମୋଟା କରି। ମା ଦୁର୍ଗା ଆଖି ସେପ୍ ଆସିବ, ସେ ଆଖିଟା ବଡ଼ ବଡ଼ ଆସିବ, କାଜଲ ମୋଟା ମୋଟା ଲଗେଇବା, ପୁରା ଆଙ୍କିଲା ପରିକା ଆଖିଟା ହେବ। ମୁଁ ସେଇ ପରିକା ହିଁ ଏଠି ଲଗେଇ ନେଉଛି, ଦେଖନ୍ତୁ ଭଲସେ। ଦୁଇଟା ଯାକ ଆଖିର ମେକଅପ୍ ଡନ୍ ଡନ୍। ଦେନ୍ ଆଉ ସବୁ କ'ଣ କ'ଣ ସବୁ ଗୋଟେ ଗୋଟେ ମନ ପକେଇକିରି ମୁଁ ଲଗେଇ ନେଉଛି। ଆଜିର ଦୁର୍ଗା ପୂଜା ମେକଅପ୍ ପାଇଁ ମୁଁ ବହୁତ କିଛି ଭାବିଥିଲି ଆଉ ବହୁତ କିଛି ମାନେ ଭଲସେ ହେବି। ସବୁ ବର୍ଷ ଟିକେ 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 କିଛି ନା କିଛି କମି ରହିଥାଏ, ତ ମନରେ ଥାଏ କ'ଣ ଆଉ ନେକ୍ସଟ ଇୟର୍ଟା ଭଲସେ ହେବି। ତ ସେଥିପାଇଁ ଏ ବର୍ଷ ବି ମୁଁ ଭାବିଥିଲି ଯେ ନାଇଁ, ଏଇ ବର୍ଷଟା ଟିକେ ବଢ଼ିଆ ସେ ହେବି। ଦେନ୍ ମୁଁ ଲିପ୍କୁ ଲାଇନିଂ କରିନେଲି। ଲିପ୍ରେ ଲାଇନିଂ ନକରି ଲଗେଇଲେ ଲିପଷ୍ଟିକ୍ଟା ଏତେ ଝକାସ ଲାଗିବନି, ତ ଲାଇନିଂ କରିନେଲି। ଦେନ୍ ମୁଁ ଲିପଷ୍ଟିକ୍ ଭରି ନେବି। ଦେନ୍ ମସ୍କାରା ଲଗେଇ ନେଲି। ମାନେ ସେମିତି ସେଇ ବର୍ଷା ଗିଫ୍ଟ କରିଥିଲା, ଆଜ୍ ୟୁଜୁଆଲ୍ ସବୁଗୁଡ଼ା ଆଜି ସେଗୁଡ଼ା ୟୁଜ୍ କରୁଛି। ଲିପଷ୍ଟିକ୍ଟା ମୁଁ ଦେଇର ୟୁଜ୍ କଲି, ଗୋଟେ ବଢ଼ିଆ ରେଡ଼୍ ଲିପଷ୍ଟିକ୍ ଦେଇର, ଏଇଟା ବଢ଼ିଆ ଲାଗେ ମୋତେ। ତ ଲିପଷ୍ଟିକ୍ ଲଗେଇଲା ପରେ ତ ମେକଅପ୍ଟା ପୁରା ଉବୁରିକି ଆସେ ଆଉ ତ ବହୁତ ହି ସୁନ୍ଦର ଲାଗୁଥିଲା। ଏଠି ମୁଁ ଆଇବ୍ରୋ ଲଗେଇବା ଭୁଲିଗଲି। ସବୁ ସରିଲା ପରେ ସେପଟୁ ଯାଇକିରି ବିନ୍ଦି ଲଗେଇକି ଆସିଲି। ତ ତାପରେ ଆଇବ୍ରୋ ଭୁଲି ଯାଇଛି। ଗୋଟେ ମୋତେ ଲାଗିଲା ଯେ କିଛି କମି ରହିଯାଇଛି, କ'ଣ ଛାଡ଼ିଛି, କ'ଣ ଛାଡ଼ିଛି, କ'ଣ ଛାଡ଼ିଛି ଭିତରେ ସଡ଼ନଲି ମନେ ପଡ଼ିଲା ଯେ ଆରେ, ଆଇବ୍ରୋ ଲଗେଇନି, I makeup ସରିଗଲା କହୁଛି। ଦେନ୍ ମୁଁ ଆଇବ୍ରୋ ଲଗେଇ ନେଲି। ମୋତେ ଟିକେ ଆଇବ୍ରୋ ହାଇଲାଇଟ୍ କରିବାର ଥିଲା, ଆଇବ୍ରୋ ସାଇଡ଼୍ ଏରିଆ। ତ ସେଠି ଟିକେ ମୁଁ ଲଗେଇଲି ଆମର ହାଇଲାଇଟର୍ ଟିକେ ଲଗେଇଦେଲି, ଟିକେ ସାଇନିଂ ଆସିଲେ ଭଲ ଲାଗେ। ବାକି ଘରେ ଲାଇଟ୍ କମ୍ ଆଉ କ୍ୟାମେରା କ୍ୱାଲିଟି ଏସବୁ ପାଇଁକା କିଛି ମାନେ ଲାଗୁଥିବ କମ୍ ବେଶୀ, କିନ୍ତୁ ମୁଁ ମୋତେ ପାଖରୁ ମୋତେ ମିରରରେ ଆଉ ମୋତେ ମୋବାଇଲରେ ଯାହା ମୋତେ ଦେଖାଉଥିଲା, ସବୁ ବଢ଼ିଆ ଲାଗୁଥିଲା। କିନ୍ତୁ ମୋର ଗୋଟେ ଗୋଟେ ଜାଗାରେ ଲାଇଟ୍ କମ୍ ରହିଲା। ପୁଅ ଦେଖନ୍ତୁ କେମିତି ହଇରାଣ କରୁଥିଲା, ଆପଣମାନେ ସାମ୍ନାରେ ଦେଖନ୍ତୁ। ପୁଅ ନା ଶୋଇଲା, କିନ୍ତୁ 15 ମିନିଟ୍ରେ ଉଠି ପଡ଼ିଲା ସାଙ୍ଗମାନେ। ଆଉ ସବୁଦିନ ସେ ଘଣ୍ଟେ ମିନିମମ୍ ଶୋଏ, ତାପରେ ସେ ଦେଢ଼ ଘଣ୍ଟା 2 ଘଣ୍ଟା ଶୋଏ। ଆଜି ନା 15 ମିନିଟ୍ ଉଠି ପଡ଼ିଲା, ଏତେ ବାଦ ଲଗେଇକିରି ଯେ ମୋ ମାମା ଦୁର୍ଗା ପୂଜା ମେକଅପ୍ ଲୁକ୍ ହେଉଛି, ମୁଁ ଉଠି ପଡ଼ି ତାକୁ ହଇରାଣ କରିବି, ଏମିତି କଲା। ଆଉ ଭାରି ଦୁଃଖ ଲାଗିଲା। କିନ୍ତୁ ମୁଁ କହିଲି ନା, ପୁଅ ତାର ଉଠୁ, ଲାଗୁ ଯାହା କରୁ, ସେ ଲାଗୁଥିବ, ମୁଁ ସେଇଥିରେ ହିଁ କରିବି। ତ ମୁଁ ଗୋଟେ ହେୟାର ଡିଜାଇନିଂ କ'ଣ କରିବି? ମୋର ତ ହେୟାର ବହୁତ ହି କମ୍, ଜାଣିଥିବେ ଆପଣମାନେ। ଡେଲିଭରି ହେଲା ପରେ ପରେ, ସେକେଣ୍ଡ ବେବି ଆସିଲା ପରେ ମୋ ଚୁଟି ଏତେ ଝଡ଼ିଲାଣି ଯେ କେବେଠୁ ଝଡ଼ି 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 ଏତିକି ହେଇଗଲାଣି। ତ କ'ଣ କରିବି, କେଉଁ ଷ୍ଟାଇଲ୍ କରିବି? ଦେଖନ୍ତୁ କେତେ ସେ ହଇରାଣ କରୁଛି। ସେ ନିଜେ ଧରି ପକେଇଲା, ବ୍ଲକ୍ କଲା, ଏମିତି ସବୁ କଲା ମୋ ପୁଅ। ଏମିତି ପରେ ପରେ ମୁଁ ଏଠି ଦେଖନ୍ତୁ ଗୋଟେ ହେୟାର ବନ୍ କରିବି ଆଉ ଗଜରା ଲଗେଇବି ବୋଲିକା ମୁଁ ଏଠି ବନ୍ କରି ନେଇଯାଉଛି। ଛୋଟିଆ ବନ୍ଟେ ହେଲା ଫାଇନାଲି, ହେଉନଥିଲା ହେଉନଥିଲା, ଦେନ୍ ହେଲା। ତ ମୋତେ ତ ଇଚ୍ଛା ଥିଲା ମୁଁ ଏମିତି କରିବି ବନ୍, ତ ହେଇଗଲା ପରେ ମୋତେ ବହୁତ ହି ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା। ଭିଡ଼ିଓ ଗୁଡ଼ା ନା ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ମେକଅପ୍ ଭିଡ଼ିଓ, ସେଥିପାଇଁକା ଜଲ୍ଦି ଜଲ୍ଦି ଆପଣମାନେ ଦେଖିନେବେ, କାହିଁକି ଆଉ ଏତେ ସମୟ ଯିବ, ତାକି ସବୁଗୁଡ଼ା ବି ସବୁ ସିନ୍ ଗୁଡ଼ା ବି ଦେଖିପାରିବେ। ସେଥିପାଇଁ ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି। ଦେନ୍ ଏଠି ମୁଁ କ'ଣ କଲି ନା ଟିକେ ମୋର ସିନ୍ଥାଣି ବାହାର କରିକିରି ମୁଁ ସିନ୍ଦୁର ଲଗାଇ ନେଲି।
ଦେନ୍ ମୁଁ ପୁଣି ଗୁଣ୍ଡ ସିନ୍ଦୁରଟା ବି ଲଗେଇବି। ପ୍ରଥମେ ମୁଁ ଲିକ୍ୱିଡ଼ରେ ଆଗ ଭରି ନେଉଛି, ଦେନ୍ ମୁଁ ଇଏ କରିବି। ଦୁର୍ଗା ପୂଜା, ସେଥିପାଇଁ ଦୁର୍ଗା ପୂଜା ଲୁକ୍ ତ ବଡ଼ ବିନ୍ଦି ଗୋଟେ ଲଗେଇ ନେଇଯାଇଛି। ତ ମୁଁ ଆପଣମାନଙ୍କ ସହିତ ଏଠି କଥା ହେଉଥିଲି, କିନ୍ତୁ ଫ୍ୟାନ୍ ଇଏ ଥିଲା, ସେଥିପାଇଁ। ତ ମୁଁ ବର୍ତ୍ତମାନ ଶାଢ଼ୀ ପିନ୍ଧିବି। ହଁ, ମୁଁ କହିଲି ଯେ ଶାଢ଼ୀ ଯାଉଛି ପିନ୍ଧିକି ଆସିବି, ଦେନ୍ ସିନ୍ଦୁର ଲଗେଇବି, ଦେନ୍ ଜୁଏଲାରୀ ପଟା ଲଗେଇବି। ତା ପୂର୍ବରୁ ମୁଁ ଏଠି ଅଳତା ଲଗେଇ ନେଇଯିବି। ଶାଢ଼ୀ ପିନ୍ଧିଲା ପରେ ପରେ ଆଉ ଅଳତା ଲଗେଇବା ଶାଢ଼ୀରେ ଲାଗିଯିବ, ତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ କ'ଣ କରିବି ନା, ପ୍ରଥମେ ଏଠି ଅଳତା ଲଗେଇ ନେଇଯାଉଛି। ଅଳତା ଦୁଇ ପାଦରେ ଲଗେଇଲିଣି। ଝିଅ ବି ମୋତେ ଗୋଟେ ପାଦରେ ଆସି ଅଳତା ଲଗେଇଦେଲା। ଜଲ୍ଦି ଜଲ୍ଦି ହେବ ମାମାର କେମିତି ଭଲସେ, ସେଥିପାଇଁକା ଝିଅ ଅଳତା ଲଗେଇଦେଲା। ପୁଅ ବି ଆସିଗଲା। ଆଉ ମୁଁ ଅଳତା ଗୁଡ଼ାକୁ ଆଜି ହାତରେ ମେହେନ୍ଦି ପରିକା ବୁଡ଼େଇକିରି ଲଗେଇଦେଲି। ମେହେନ୍ଦି ଲଗେଇ ନଥିଲି ତ ଅଳତାରେ ମୁଁ ରେଡ଼୍ ରେଡ଼୍ କରିଦେଲି ଟିପା ଟାଇପ୍ସ। ଦେନ୍ ମୁଁ ପାଉଁଜି ଲଗେଇବାକୁ ଆସିଗଲି। ଦେନ୍ ସବୁତକ ଜୁଏଲାରୀ ପଟା ବର୍ତ୍ତମାନ ପିନ୍ଧିଦେବି। ଦେନ୍ ଶାଢ଼ୀ ଦେଖନ୍ତୁ ପିନ୍ଧିଦେଲି। ଏ ଶାଢ଼ୀଟା ଆପଣମାନେ ମୋର ଦେଖିଥିବେ ତ, ଦୁର୍ଗା ମା ଶାଢ଼ୀ, ମା ଦୁର୍ଗା ଶାଢ଼ୀ ଏଇଟା ମୋର। ତ ଶାଢ଼ୀ ପିନ୍ଧିଦେଲି ଫାଇନାଲି। କେମିତି କ'ଣ ଲାଗୁଛି କହିବେ। ଅପେକ୍ଷା ଥିଲା ଏଇ ଶାଢ଼ୀଟା କେବେ ପିନ୍ଧିବି ଆଉ ଭିଡ଼ିଓ ବନେଇବି। ବ୍ଲାଉଜରେ ମୋର ମା ଦୁର୍ଗାଟା ଏମିତି ଗୋଟେ ସାଇଡ଼କୁ ଅଛନ୍ତି, ଆଉ ବାକି ଶାଢ଼ୀ ତ ଆପଣମାନେ ଦେଖୁଛନ୍ତି, ମା ଦୁର୍ଗାଙ୍କ ଫେସ୍ ଏମିତି କରିକିରି ଶାଢ଼ୀଟା ଟୋଟାଲି। ଆଉ କିଏ କିଏ କହିବେ ଯେ ଏଇ ଶାଢ଼ୀ ଆଣିବା କଥା ନୁହେଁ କି ପିନ୍ଧିବା। ଦେଖନ୍ତୁ, ମାର୍କେଟକୁ ଆସିଛି ତ ଆମେ ଆଣିବା। ବାକି ସେମିତି ତ ବହୁତ ସାରା ଶାଢ଼ୀ ମିଳୁଛି, ରଥ ହେଇଥାନ୍ତି ଶାଢ଼ୀରେ, ପାଟ ଶାଢ଼ୀରେ ଆମର ଏମିତି ସବୁ ଶାଢ଼ୀ ଆସେ। ଏଇଟା ପ୍ରଥମେ ନୁହେଁ ଯେ ଏଇ ଶାଢ଼ୀ ଆସିଛି। ଆଗରୁ ରଥ ବି ହେଇଥାନ୍ତି ଶାଢ଼ୀରେ, ପାଟ ଶାଢ଼ୀରେ। ଆମର ହ୍ୟାଣ୍ଡଲୁମ୍ ପାଟ, ସେଥିରେ ରଥ ବି ହେଇଛନ୍ତି, ସେ ଶାଢ଼ୀ ବି ଆସୁଛି। ତ ସେଥିରେ କିଛି ନାହିଁ, ଏଇଟା ଜଷ୍ଟ ଗୋଟେ ମନର ଗୋଟେ ଭ୍ରମ ଧାରଣା। ଶାଢ଼ୀ ପିନ୍ଧିକିରି କେୟାରଫୁଲି ପିନ୍ଧିବେ, ଏଇଟା ହେଉଛି କଥା। କେୟାରଫୁଲି ପିନ୍ଧିବେ। ବହୁତ ସାରା ଶାଢ଼ୀ ଏମିତି ଭଗବାନଙ୍କୁ ନେଇକରି ଆସିଛି, ଖାଲି ଏଇଟା ପ୍ରଥମେ ନୁହେଁ। ତ ଏମିତି କରିକିରି ସବୁତକ ଜୁଏଲାରୀ ପଟା ପିନ୍ଧିଦେଲି। ଦେଖନ୍ତୁ, ଚୁଡ଼ି ଏମିତି ହାତରେ ଲଗେଇଲି, ଏତିକି ଚୁଡ଼ି। ମୋର ତ ଗୋଟିଏ ଶଙ୍ଖା ରେଡ଼୍ ବାଲା ଅଛି, ସେଇଟା କେବେଠୁ ମୁଁ ଆଣିଥିଲି, 4-5 ବର୍ଷ ହେଇଗଲାଣି, ସେ ତ କାଫି ଲାଗେ। ଆଉ ଶାଢ଼ୀ ପିନ୍ଧିଲା ପରେ ମୁଁ ଗୋଟେ ଗୋଟେ ଜୁଏଲାରୀ ପିନ୍ଧିଲି। ଦେନ୍ ମୁଁ ଗୋଲ୍ଡ ମୁଦି ଲଗେଇଦେଲି। ଦେନ୍ ମୁଁ ଚୋକର ଏବେ ବର୍ତ୍ତମାନ ଲଗେଇ ନେବି। ଚୋକର ଲଗେଇଲା ପରେ ପରେ ସବୁ ଗୋଟେ ଗୋଟେ ଜୁଏଲାରୀ ପିନ୍ଧିଦେବି। ଏଇ ମୋତେ ସବୁଠୁ ମୋର ଏଇ ଲମ୍ବା ହାରଟା ମୋତେ ନା ବହୁତ ବହୁତ ହି ପସନ୍ଦ। ଏଇଟା ମୁଁ ଗୋଟେ କୋଲକାତା ବେଙ୍ଗଲୀ ଅନଲାଇନ୍ ତାଙ୍କଠୁ ମୁଁ ଆଣିଥିଲି। ତାଙ୍କଠୁ ମୁଁ ଏମିତି କେତେଟା ଖଣ୍ଡେ ଏ ଦୁଇଟା ଯାକ, ଯେଉଁ ଦୁଇଟା ଯାକ ମୁଁ ଲଗେଇଛି ଗୋଲ୍ଡର, ମୁଁ ତାଙ୍କଠୁ ଆଣିଛି। ତ ଏମିତି କରିକିରି ଗୋଟେ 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 ଏଇଟା ମୁଁ କୋଲକାତାରୁ ସବୁ, ନାଇଁ, ଏଇଟା ମୁଁ ଦେବଶ୍ରୀ, ଲକି ଦେବଶ୍ରୀଙ୍କ ଠାରୁ ଆଣିଥିଲି ମୁଦିଟା। ଏମିତି କରି ଇୟରିଂ ଲଗେଇ ନେଲି। ଏଇ ଇୟରିଂଟା ହେଉଛି ମୋର ମିଶୋରୁ। ସବୁ ଗୋଟେ ଗୋଟେ ଆପଣମାନଙ୍କୁ ବତେଇ ଦେଉଛି। ଇୟରିଂର ଯେଉଁ ନାଡ଼ଟା ଏତେ ମୋଟା ଯେ ମୋ କାନର ଫୋଡ଼ରେ ବିଲକୁଲ ଗଳୁନଥିଲା। ମୁଁ ପୁରା ଠେଲି ଠେଲିକିରି ଗୋଟେ, ମାନେ ମୋର ବାଁ ପଟ କାନରେ ଠେଲି ଠେଲିକି ଭର୍ତ୍ତି କଲି, ସେ ପଶିଗଲା। ଡାହାଣ ପଟ କାନରେ ଠେଲି ଠେଲିକି ଭର୍ତ୍ତି କଲି, ଗଲା ନାହିଁ ଜମାରୁ। ବହୁତ ପେନ୍ ହେଲା। ଲାଷ୍ଟରେ ଝିଅ ବି ଆସି ଲଗେଇଦେଲା। ଦେଖନ୍ତୁ, ଏଇପଟ କାନରେ ହେଇଗଲା, ମୁଁ ଖୁସି ହେଇଗଲି। ଆଉ ମୋତେ ମଝିରେ ମଝିରେ ଖାଲି ଖୁସି ଲାଗୁଥାଏ। ମୁଁ ନିଜେ ନିଜେ ଖାଲି ୱାଓ ୱାଓ ହେଉଥାଏ। ଗୋଟେ ଗୋଟେ ଜୁଏଲାରୀ ଲଗେଇଲା ପରେ ପରେ ମୁଁ ଖାଲି ୱାଓ ୱାଓ ହେଉଥିଲି। ଆଉ ରାଇଟ୍ ସାଇଡ଼୍ କାନର ଫୋଡ଼ରେ ମୋର ଇୟରିଂଟା ଜମାରୁ ଗଲାନି। ମୋତେ ବହୁତ କଷ୍ଟ ହେଲା, କାଟିଲା, ପେଲି ପେଲିକିରି ବି ଗଲାନି। କାଳେ କାନ ମୋ ଏବେ ଯାକେ ବି ମୋ କାନ ଦରଜ ହେଇଯାଇଛି। ଝିଅ ବି ଆସି ଲଗେଇଦେଲା, ତଥାପି ମୋ କାନର ଫୋଡ଼ରେ ସେଇଟା ଗଲାନି। ମୁଁ କ'ଣ କଲି ନା, ଗୋଟେ ଟିପଟପ୍ କ୍ଲିପ୍ ସାହାଯ୍ୟରେ ଲଗେଇ ନେଲି। ଫାଇନାଲି ଇଏ ରହିଲା ମୋର ମା ଦୁର୍ଗା ଲୁକ୍, ଦଶହରା ଲୁକ୍। ଜୟ ମା ଦୁର୍ଗା, ଜୟ ମା ଅମ୍ବେ। ଆଉ ମା ଦୁର୍ଗା ସମସ୍ତଙ୍କର ସବୁ କିଛି ୱିଶ୍ ପୂରଣ କରନ୍ତୁ, ଏଇଠି ମୋର ଆପଣମାନଙ୍କ ୱିଶ୍ କରିଦେଉଛି। ଆଉ କେମିତି କ'ଣ ଲାଗୁଛି କହିବେ। ମୁଁ କହିଲି ଏମିତି ମୁଁ ମୋର ଭିଡ଼ିଓଟା ବନେଇବି। ଆକ୍ଚୁଆଲି ରିଲ୍ସ କରୁଥିଲି, ସେଥିପାଇଁକା ମୁଁ କହିଲି ଏଇଠି ହିଁ ମୋର ଫାଇନାଲ୍ ଲୁକ୍ଟା ଦେଖେଇଦେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଦେଖନ୍ତୁ ଫୁଲ୍ ଲୁକ୍। ଦେଖନ୍ତୁ, ମା ଦୁର୍ଗାଙ୍କ ପାଇଁ ପିଲାମାନେ କ'ଣ ଧରିକି ଆସିଛନ୍ତି। ଏକରେ ଇଏ ମା ଦୁର୍ଗା, ଦୁଇରେ ଇଏ ବରା କଷା ଖାଉଛନ୍ତି। ମା ଦୁର୍ଗା ଏଠି ବରା କଷା ଖାଇଲେ।
ଆମ ରିଷି କିଣିଛି।
Thank you Rishi.
ନା ନା, ମେକଅପ୍ ଲାଗିଛି। ସେ ବି ଖାଇଲେ, ତାକୁ ରାଗ ଲାଗିଲା, ସେ ଦେଇନା କିଛି ହବନି।
ସାଙ୍ଗମାନେ ଦେଖନ୍ତୁ, ମା ଦୁର୍ଗା ସବୁ ମେକଅପ୍ ହେଇକିରି ପିନ୍ଧା ପିନ୍ଧି କରିକି ପୁରା ଭୋକରେ ଥିଲେ। ତ ମା ଦୁର୍ଗା ଏବେ ବରା କଷା ଖାଇଲେ। ବର୍ତ୍ତମାନ ବହୁତ ସାରା ଫଟୋଜ, ଭିଡ଼ିଓ, ରିଲ୍ ବଗେରା ବହୁତ ସାରା ହେଇସାରିଲାଣି। ବହୁତ ମାତ୍ରାରେ ହାଲିଆ ହେବେ। ତ ଏବେ ବର୍ତ୍ତମାନ ସବୁ ଚେଞ୍ଜ କରିବେ ମା ଦୁର୍ଗା। ମା ଦୁର୍ଗା ତାଙ୍କର ଅସଲ ଅବତାରକୁ ଆସିବେ, ମାନେ ତାଙ୍କର ହାତ କଟା ନାଇଟି ପିନ୍ଧିକିରି ଛୁଆ କାଖେଇବେ, ସମ୍ଭାଳିବେ, ବାସନ ପଟା ଘରର ମାଜିବେ। ଏବେ ବର୍ତ୍ତମାନ ମା ଦୁର୍ଗା ଯିବେ ତାଙ୍କ ଡ୍ୟୁଟିକୁ ବର୍ତ୍ତମାନ, ହେଲା ଅସଲ ଡ୍ୟୁଟି। ଏଇଟା ଅସଲ ଡ୍ୟୁଟି ନୁହେଁ, ଏଇଟା ଜଷ୍ଟ ଟେମ୍ପୋରାରୀ। ଏବେ ବର୍ତ୍ତମାନ ମୁଁ ପରମାନେଣ୍ଟ ଡ୍ୟୁଟିକୁ ଯିବି ମା ଦୁର୍ଗା। ତ ଆପଣମାନଙ୍କୁ I Hope ଏ ବ୍ଲଗ୍ଟି ଭଲ ଲାଗିଥିବ। ବହୁତ ସାରା ବହୁତ ସାରା ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବୁ କିଛି କରିଦେବେ ବଢ଼ିଆ ସେ ହେଲା। Bye bye, love you, happy Dussehra. Finally ଏଠି ଦେଖନ୍ତୁ, ମା ଦୁର୍ଗା ଆସିଗଲେ ତାଙ୍କର ଅସଲ ଅବତାରକୁ। ଇଏ ହେଉଛି ଅସଲ ଅବତାର। ମୋ ଅସଲ ଅବତାର, ଅସଲ ୟୁନିଫର୍ମ, ଅସଲ ଡ୍ୟୁଟିକୁ ମା ଦୁର୍ଗା ଓହ୍ଲେଇ ଆସିଲେ। ଦେଖନ୍ତୁ, ଗୋଟେ ଟାଇମ୍ରେ କେତେ ଖୁସି ଲାଗୁଥିଲା ଯେ ମୁଁ ଆଜି ମା ଦୁର୍ଗା ହେଇଗଲି, ମୋତେ ଆଉ କିଛି କରିବାକୁ ପଡ଼ିବନି। ଯେତେବେଳେ ମୁଁ ସବୁ ଚେଞ୍ଜ ଚାଞ୍ଜ କରିସାରିଲି, ଆରେ ମନେ ପଡ଼ିଲା ଯେ ଦ୍ୱିପହର ଠାରୁ ମେକଅପ୍ ଚକରେ ବାସନ ପଟା ପଡ଼ିଛି, ଘର ଦ୍ୱାର ପୁରା ଧ୍ୱଂସ ହେଇକି ପଡ଼ିଛି, ସବୁ ମୋତେ ସାଇତିବାର ଅଛି ରାତି ଭିତରେ। ତ ବାସନ ପଟା ପ୍ରଥମେ ଏଠି କ୍ଲିନ୍ କରିଦେଉଛି, ଜୁଏଲାରୀ ପଟା ସବୁ ମୁଁ ସଜାଡ଼ିକି ରଖିବାର ଅଛି। ଦେନ୍ ଆଉ ତାପରେ ଶାଢ଼ୀକୁ ଫ୍ୟାନ୍ ଆଗରେ ରଖିକି ଯାଇଲି, ଝାଳ ଟିକେ ଶୁଖିଯିବ, ଦେନ୍ ଫୋଲ୍ଡ କରି ତ ଯଥା ସ୍ଥାନରେ ରଖିଦେବି, କାହିଁକିନା ବହୁତ କମ୍ ସମୟ ପିନ୍ଧିଲି ତ ଶାଢ଼ୀ ସେମିତି କିଛି ହେଇନି। ଆଉ ଭଗବାନ ତ ସମସ୍ତଙ୍କ ପାଇଁ। ଯେଉଁମାନେ ଶାଢ଼ୀ କିଣିଲା ବେଳେ ସବୁ କମେଣ୍ଟ କରିଥିଲେ ଯେ ଦେବୀ ମା ହେଇଛନ୍ତି, ଶାଢ଼ୀ କିଣିବା କଥା ନୁହଁ, ପିନ୍ଧିବା କଥା ନୁହେଁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେମିତି ଭଗବାନ, ମୋ ପାଇଁ ମଧ୍ୟ ଭଗବାନ ସେମିତି। ତ ମୁଁ ବି ଭଗବାନଙ୍କୁ ସେତିକି ମାନେ। ଯେହେତୁ ଶାଢ଼ୀଟା ମୁଁ ଦେବୀ ମାଆଙ୍କର ଆଣିଛି, ତ କେୟାରଫୁଲି ପିନ୍ଧେ ଆଉ କେୟାରଫୁଲି ରଖେ, ହାତ ଗୋଡ଼ରେ ଯେମିତି ନ ବାଜିବ, ସ୍ପେଶାଲି ଗୋଡ଼। ଆଉ ଯଦି କିଛି ଭୁଲ ହେଉଥାଏ, ମୁଁ ବାରମ୍ବାର ଦିନମାନ ସାରା ବି ମୁଣ୍ଡିଆ ମାରେ, ଭଗବାନଙ୍କୁ କ୍ଷମା ପ୍ରାର୍ଥନା ବି କରିନିଏ।